ରଙ୍ଗ ବଦଳାଇବା ପାଖରେ ପାଇଁ ମଧ୍ୟ ଆଙ୍କ ପାଖରେ ସେତିକି ପଇସା ନାହିଁ।
ମ୍ୟାଡାମ, ଆସିବ କୋଉଠୁ? ମ୍ୟାଡାମ, ଏଇ କଥାଟି ଆମ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଶାବାସୀ ବୁଝିବା ଦରକାର। ଗୋଟେ ଲୋକକୁ ଦୀର୍ଘ 25 ବର୍ଷ ଗାଦି ଉପରେ ବସେଇଲେ, ରାମ୍ପି ଚାଞ୍ଚିକି ଲୁଟିକି ଆମ ଓଡ଼ିଶାଟାକୁ ବର୍ବାଦ କଲେ। କଥାରେ ଅଛି ପା, ହନୁ ମଲା ବେଳେ ସତ କଥା କହିକି ମରେ। ଆଉ ଠିକ ସେମିତି ଗାଦି ଚ୍ୟୁତ ହେଲା ପରେ, ଗାଦି ଗଲା ପରେ, ଶାସନରୁ ବିଦା ହେଲା ପରେ ଆପଣ ମୁହଁରୁ ସତ କଥା ବାହାରୁଛି ଆଉ ବିଜେଡି ସବୁ ଲୁଟିକି ଖାଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ିର ବରିଷ୍ଠ ନେତ୍ରୀ, କୁହାଳିଆ ନେତ୍ରୀ ସୁଲତା ଦେଓ, ତାଙ୍କୁ ସାଙ୍ଗରେ ନେଇକି ଆସିଛି। ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଲୋକଙ୍କୁ ବୋକା ଭାବନ୍ତୁନି ଆଉ ଲୋକଙ୍କୁ ବୋକା ଭାବନ୍ତୁନି ଆଉ।
ଆଲୋ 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 ମ୍ୟାଡାମ, ଲୋକଙ୍କୁ କିଏ ବୋକା ବନଉଛି ବା? ବିଜେପି ନା କଂଗ୍ରେସ ନା ବିଜେଡି? ମ୍ୟାଡାମ, ମତେ କାହିଁ ଆଉ ଲାଗୁନାହିଁ ଘିଅ ଭାତ ମିଳିବ ନା ଏମିତିକା ବ୍ରହ୍ମରଡ଼ି ଛାଡ଼ିବ। ଲୋକଙ୍କୁ ଓଡ଼ିଶାରେ କିଏ ବୋକା ବନଉଥିଲା? ଦୀର୍ଘ 25 ବର୍ଷ ହେଲା କାହାର ଶାସନ ଥିଲା? ଏମିତି ଖଣି ପାଣିକୁ କିଏ ଲୁଟୁଥିଲା? ମ୍ୟାଡାମ, ଏଇ ଚୋର ନବୀନ ପଟ୍ଟନାୟକ ଆମ ଓଡ଼ିଶାକୁ ଲୁଟିଛନ୍ତି, ବର୍ବାଦ କରିଛନ୍ତି। ଆଉ ଓଡ଼ିଆ ଲୋକଙ୍କୁ ମାଛ ଭାତ, ଚିକେନ ଭାତ, ମଦ ମାଂସ ନାଇଁ ତ ଟଙ୍କା 300 ଦେଇକି ଭୋଟ ନେଇକି ସବୁ ଲୁଟ୍ କରିଛନ୍ତି। ଆଉ ଓଡ଼ିଶା ଲୋକଙ୍କୁ କିଏ ବୋକା ବନଉଥିଲା?
ନୂଆପଡ଼ା ବାସୀକି ବୋକା ଭାବନ୍ତୁନି, ନୂଆପଡ଼ା ବାସୀକି ବୋକା ଭାବନ୍ତୁନି।
ଆରେ ନାଇଁ ବା ମ୍ୟାଡାମ, ନୂଆପଡ଼ାବାସୀଙ୍କୁ ବୋକା ଆମେ କାହିଁ ଭାବିମୁ? ନା ଓଡ଼ିଶା ଲୋକ କାହିଁକି ଭାବିବେ, ନା ବିଜେପି କାହିଁକି ଭାବିବ, କଂଗ୍ରେସ କାହିଁ ଭାବିବ? ଆଉ ଏଇ ବିଜେଡି ସାରା ଓଡ଼ିଶାକୁ ବୋକା ଭାବୁଥିଲା, ଏକା ନୂଆପଡ଼ାକୁ ନୁହେଁ। ଆଉ ସେଥିପାଇଁ ଦୀର୍ଘ 25 ବର୍ଷ ହେଲା ଗାଦି ଉପରେ ବସିଥିଲା। ଆଉ ବିଜେପି 2024ରେ ଲାତ ଦେଇକି ବିଦା କଲା। ମ୍ୟାଡାମ, ଆମ ଓଡ଼ିଶା ଲୋକ, ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ଭାବିବା ଦରକାର, ବୁଝିବା ଦରକାର। ଆମ ସମ୍ବିଧାନରେ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ସବୁ ଚେଞ୍ଜ ହେବା ଦରକାର, ବଦଳି ହେବା ଦରକାର, ଅନ୍ୟ ଦଳକୁ ଭୋଟ ଦେଇକି ଗାଦି ଉପରେ ବସିବା ଦରକାର। ତେବେ ଯାଇକି ଆମ ଗ୍ରାମରେ, ଆମ ସହରରେ, ଆମ ଜିଲ୍ଲାରେ, ଆମ ରାଜ୍ୟରେ ଉନ୍ନତ ହେବ। ଯଦି ଭଲ କାମ କଲେ, ସୁନ୍ଦର କାମ କଲେ 10 ବର୍ଷ, ତାଠାରୁ ଗୋଟେ ଦିନ ଅଧିକା ନୁହେଁ। କିନ୍ତୁ ଆପଣମାନେ ଓଡ଼ିଶା ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ବୋକା ଭାବୁଥିଲେ, ଗଧ ଭାବୁଥିଲେ, ଭୋଟ ହାତେଇକି ଲୁଟୁଥିଲେ। ମ୍ୟାଡ଼ାମ, ମତେ କାହିଁ ଲାଗୁନାହିଁ ନୂଆପଡ଼ାରେ ବିଜେଡି ପୁଣି ଆସିବ, ନା ଘିଅ ଭାତ ମିଳିବ, ନା ଏମିତିକା ଲୋକମାନଙ୍କୁ ଠକିକି ବ୍ରହ୍ମରଡ଼ି ଛାଡ଼ିବ।
ଡବଲ ଇଞ୍ଜିନ ସରକାର ଯାହା ନବୀନ ପଟ୍ଟନାୟକ କରିଛନ୍ତି, ଯାହା ନବୀନ ପଟ୍ଟନାୟକ କରିଛନ୍ତି।
ମ୍ୟାଡାମ, କଣ ହେଇଛି? କଣ ହେଇଛି? କାହିଁକି ଏମିତି ହଉଛନ୍ତି? ଡବଲ ଇଞ୍ଜିନ ସରକାର ଯାହା ନବୀନ ପଟ୍ଟନାୟକ କରିଛନ୍ତି। ମ୍ୟାଡାମ, ନବୀନ ପଟ୍ଟନାୟକକୁ ଓଡ଼ିଶାବାସୀ, ଓଡ଼ିଆ ଲୋକ ଗାଦି ଉପରେ ବସେଇଥିଲେ, ଭୋଟ ଦେଇଥିଲେ କଣ ଶୋଇବା ପାଇଁ କି? ତାଙ୍କ ଜାଗାରେ ଯେକୌଣସି ଦଳରୁ ଯିଏ ବି ମୁଖ୍ୟମନ୍ତ୍ରୀ ହେଇଥାନ୍ତା, 25 ବର୍ଷ ଗାଦି ମାଡ଼ି ବସିଥାନ୍ତା, ସେ ଓଡ଼ିଶା ପାଇଁ କିଛି କରିଥାନ୍ତା ନା ଖାଲି ନବୀନ ନିବାସରେ ଶୋଇଥାନ୍ତା, ନା ମୁଠି ମାରିକି ଉସ୍କି ପିଇକି ଶୋଇଥାନ୍ତା? ମ୍ୟାଡ଼ାମ, ଯାହା କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ। ଓଡ଼ିଶାରେ ଯାହାକୁ ମୁଖ୍ୟମନ୍ତ୍ରୀ ବନେଇଛନ୍ତି, ଯିଏ ଥିଲେ କରିବା ପାଇଁ ଲୋକମାନେ ଭୋଟ ଦେଇଥିଲେ, ଆଉ ସିଏ କରିଥାନ୍ତେନି, ଆଉ କିଏ କରିଥାନ୍ତା? ମ୍ୟାଡ଼ାମ, କାହିଁକି ଏମିତି ହଉଛନ୍ତି? ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ଯେତେ ରଡ଼ିଲେ, ଯେତେ କମ୍ପିଲେ, ନା ଆଉ ଘିଅ ଭାତ ମିଳିବ ନା ଏମିତିକା ବ୍ରହ୍ମରଡ଼ି ଛାଡ଼ିବ।
କେବଳ ଆଉ କେବଳ ରଙ୍ଗ ବଦଳେଇଛନ୍ତି, ନାଁ ଚେଞ୍ଜ କରିଛନ୍ତି।
ମ୍ୟାଡାମ, କେବଳ ରଙ୍ଗ ବଦଳେଇଛନ୍ତି, ନାଁ ଚେଞ୍ଜ କରୁଛନ୍ତି। ମ୍ୟାଡାମ, ଯୋଉ ସପନ ଦେଖୁଛନ୍ତି, ସପନ ରହିଗଲା ଅଧାରେ। ଶେଷ ନିଶ୍ୱାସ ଯାକେ ଜୀବନ ଥିଲା ଯାକେ ଗାଦି ଉପରେ ବସିବେ, ଓଡ଼ିଶା ଲୋକକୁ ବୋକା ବନେଇବେ, ଖଣି ପାଣିକୁ ଲୁଟ କରିବେ। ସେତିକି ନୁହେଁ, ଓଏକୁ ଯିବେ, ବଲେ ବଲେ ଯାଇକି ରାସଲୀଳା କରିବେ।
ଆଉ ସେଦିନ ଆସିବ ନା ଏମିତିକା ସପନ ସତ ହବ? ମ୍ୟାଡ଼ାମ, ନୂଆ ନୂଆ ଯେତେବେଳେ ଆପଣମାନେ ଆସିଥିଲେ, ରଙ୍ଗ ଚେଞ୍ଜ କରିଥିଲେ ନା? ଟିକେ ମନେ ପକାନ୍ତୁ। ଆଉ ଓଡ଼ିଶା ପାଇଁ କେତେ କ'ଣ କରୁଛନ୍ତି, ଆମେ ଅନ୍ୟ ରାଜ୍ୟରୁ ବସିକି ଦେଖୁଛୁ। ଅନ୍ୟ ରାଜ୍ୟରେ ଦୀର୍ଘ 25 ବର୍ଷ ଭିତରେ ଅନ୍ୟ ରାଜ୍ୟ କେତେ ଡେଭଲପମେଣ୍ଟ ହେଇଛି, କିନ୍ତୁ ଆମ ଓଡ଼ିଶାକୁ ଓଡ଼ିଶାବାସୀ ନୁହେଁ, ଓଡ଼ିଆ ଲୋକ ନୁହେଁ, ଓଡ଼ିଶା ନୁହେଁ, କେବଳ ବିଜେଡ଼ି ଦଳର ନେତା, ମନ୍ତ୍ରୀ, ନେତ୍ରୀମାନେ ଏଇମାନେ ହିଁ ଉନ୍ନତ କରୁଛନ୍ତି। ତାପରେ ଗାଦିରେ ବସିବା ପାଇଁ ଚାହୁଁଛନ୍ତି। ଇହି, ଟିକେ ଲଜ୍ଜା ଅଛି ନା ସରମ ଅଛି ନା ତାକୁ ସବୁ ଭୁଲିଗଲେଣି?
ରଙ୍ଗ ବଦଳେ ସବୁ ମଧ୍ୟ ପାରୁନାହାନ୍ତି। ରଙ୍ଗ ବଦଳେ ସବୁ ମଧ୍ୟ ପାରୁନାହାନ୍ତି।
ଲୋ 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 ମ୍ୟାଡାମ, ଏଇ 19 ମାସ ଭିତରେ ବିଜେପି ସରକାର ସବୁ ରଙ୍ଗ ମଧ୍ୟ ବଦଳେଇ ପାରିନାହିଁ, ଆଉ ପ୍ରବଳ ଜଳାପୋଡ଼ା ହଉଥିବ। ଆଉ ମ୍ୟାଡାମ, ବିଜେପି ସରକାର ଲୋକଙ୍କ ସରକାର, କିଛି କରୁଛି ଆଉ ରଙ୍ଗ ବଦଳେଇକି ଲୋକଙ୍କୁ ପ୍ରମାଣ ଦଉଛି। ରଙ୍ଗ ବଦଳା ହୁଏ, କିଛି ଲୋକଙ୍କ ସେବା କରାଯାଏ, କିଛି ଉନ୍ନତ କରାଯାଏ, ଆଉ କିଛି ଲୋକଙ୍କ ପାଇଁ ସେବା କରାଯାଏ। କିନ୍ତୁ ଆପଣମାନେ ସେଇ ରଙ୍ଗ ପଛରେ ପଡ଼ିଯାଇଛନ୍ତି। କୋଉଠି ରଙ୍ଗ ହେଲା, କୋଉଠି ରଙ୍ଗ ନହେଲା, ଆଉ ବିଜେପି ସରକାର କ'ଣ କଲା। ହେଲେ ମ୍ୟାଡ଼ାମ, ଜଣେ ଭଲ ମଣିଷ, ଜଣେ ଭଲ ନେତା ନେତ୍ରୀଙ୍କ ପାଖରେ ଏ ଗୁଣଟି ରହିବା ଦରକାର। ରଙ୍ଗ ପଛରେ ନ ପଡ଼ିକି ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ସମସ୍ୟା ଅଛି, ସେ ସମସ୍ୟା ପଛରେ ପଡ଼ିବା, ସେ ସମସ୍ୟାର ହାଲ ଭାଲ କରିବା। ଆମ ଓଡ଼ିଶାରେ ଏବେ ବି ଗାଁ ଅଛି ରାସ୍ତା ନାହିଁ, ପାଣି ନାହିଁ, ବିଜୁଳି ନାହିଁ, କିନ୍ତୁ ଆପଣମାନେ ବିଜେପି ପଛରେ ପଡ଼ିଛନ୍ତି ଭୋଟ ପାଇଁ, ଗାଦି ଉପରେ ବସିବା ପାଇଁ। ଏଇ ଜିନିଷ ଆଖି ଆଗରେ ଦେଖାଯାଉଛି ନା ସେସବୁ ଜିନିଷ ନା ଆପଣମାନଙ୍କୁ ଦେଖାଯାଉଛି ନା ଜାଣିପାରୁଛନ୍ତି ନା ବୁଝିପାରୁଛନ୍ତି, ଶୁଣିପାରୁଛନ୍ତି ନା ସେ ସମସ୍ୟାର ହାଲ ବାହାର କରିପାରୁଛନ୍ତି? ରଙ୍ଗ ପଛରେ ପୁରା ପଡ଼ିଯାଇଛନ୍ତି।
ରଙ୍ଗ ବଦଳାଇବା ପାଖରେ ପାଇଁ ମଧ୍ୟ ଆଙ୍କ ପାଖରେ ସେତିକି ପଇସା ନାହିଁ। ରଙ୍ଗ ବଦଳାଇବା ପାଖରେ ପାଇଁ ମଧ୍ୟ ଆଙ୍କ ପାଖରେ ସେତିକି ପଇସା ନାହିଁ।
ମ୍ୟାଡାମ, ବିଜେପି ପାଖରେ ରଙ୍ଗ ବଦଳାଇବା ପାଇଁ, ରଙ୍ଗ କରିବା ପାଇଁ ପଇସା ନାହିଁ, ଆସିବ କୋଉଠୁ? ମ୍ୟାଡାମ, ଏଇ କଥାଟି ଆମ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଶାବାସୀ ବୁଝିବା ଦରକାର। ଗୋଟିଏ ଲୋକକୁ ଦୀର୍ଘ 25 ବର୍ଷ ଗାଦି ଉପରେ ବସେଇଲେ, ରାମ୍ପି ଚାଞ୍ଛିକି ଲୁଟିକି ଆମ ଓଡ଼ିଶାଟାକୁ ବର୍ବାଦ କଲେ, ଆଉ ତା ସଙ୍ଗେ ସଙ୍ଗେ ଖଣି ପାଣି ବଲେ ବଲେ ଯାଇକି ଅୟସ କଲେ। ଆଉ ସେଥିପାଇଁ ବିଜେପି ପାଖରେ ପଇସା ନାହିଁ, ଆଉ ସେଥିପାଇଁ ବିଜେପି ନା ରଙ୍ଗ ବଦଳେଇ ପାରୁଛି ନା ରଙ୍ଗ ଦେଇପାରୁଛି, ଆଉ ତାଙ୍କ ପାଖରେ ପଇସା ନାହିଁ। ଆଉ ଏସବୁ ଜିନିଷ ଆମ ଓଡ଼ିଶାବାସୀ ବୁଝିବା ଦରକାର। ଓଡ଼ିଶାରେ ସବୁ ଥାଇକି ବି କିଛି ନାହିଁ। ଖଣି ପାଣି ବାଲିକୁ ଏଇ ବିଜେଡ଼ି ଦଳ ଲୁଟ କରିଛି, ବଲେ ବଲେ ଯାଇକି ଅୟସ କରିଛି, ଆଉ ନିଜେ ନିଜେ କୋଟି କୋଟି ସମ୍ପତ୍ତିର ମାଲିକ ବନି ଯାଇଛନ୍ତି ଏଇ ବିଜେଡ଼ି ଦଳର ନେତା, ମନ୍ତ୍ରୀ, ନେତ୍ରୀମାନେ। ହଁ ମ୍ୟାଡ଼ାମ, କଥାରେ ଅଛି ପା, ହନୁ ମଲା ବେଳେ ସତ କଥା କହିକି ମରେ। ଆଉ ଠିକ ସେମିତି ଗାଦି ଚ୍ୟୁତ ହେଲା ପରେ, ଗାଦି ଗଲା ପରେ, ଶାସନରୁ ବିଦା ହେଲା ପରେ ଆପଣ ମୁହଁରୁ ସତ କଥା ବାହାରୁଛି, ବିଜେପି ପାଖରେ ପଇସା ନାହିଁ ଆଉ ବିଜେଡି ସବୁ ଲୁଟିକି ଖାଇଛି। ଏଇ କଥା ହିଁ ପ୍ରମାଣ ଦଉଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।